ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଗଞ୍ଜାମ ପୋଲସରାରେ ଲଜ୍ଜା। ବାଲିସାହି ଫାଣ୍ଡି ଅଞ୍ଚଳରେ ଜଣେ 8 ବର୍ଷର ନାବାଳିକାକୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ନାବାଳିକାଙ୍କୁ ବ୍ରହ୍ମପୁର MKCG ମେଡିକାଲରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ଲୋକଙ୍କର କହିବା ମୁତାବକ ଚୋରି କରିବାକୁ 3 ଜଣ ଘରେ ପଶିଥିଲେ, ହେଲେ ଚୋରି କରିବାକୁ ବିଫଳ ହେବା ପରେ ସେମାନେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିଲେ। ଏନେଇକି ବାଲିସାହି ଫାଣ୍ଡିରେ ହୋଇଛି ଏତଲା। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତୁରନ୍ତ ଦୁର୍ବୃତ୍ତମାନଙ୍କୁ ଗିରଫ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ଗୁରୁ ତାଲିମ କେନ୍ଦ୍ରରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଏହି ତାଲିମ କେନ୍ଦ୍ରରେ 200 ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ବିଶୁଦ୍ଧ ପାନୀୟ ଜଳ, ଶୌଚାଳୟ, ଛାତ୍ରାବାସ କୋଠା କିଛି ବି ସୁବିଧା ନଥିବା ଅଭିଯୋଗ ହୋଇଛି। ସମସ୍ୟାର ସମାଧାନ ପରିବର୍ତ୍ତେ ବିଦ୍ୟୁତ୍ ବିଲ୍ ପାଇଁ ମାସିକ ଟଙ୍କା ଆଦାୟ କରାଯାଉଛି। ଏହାର ପ୍ରତିବାଦରେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ଏଥିସହ ଏହାକୁ ବିରୋଧ କଲେ ବିଭିନ୍ନ ପ୍ରକାର ଧମକ ଚମକ ମିଳୁଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ସମସ୍ୟା ସମ୍ପର୍କରେ ବିଭିନ୍ନ ସମୟରେ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେଣୁ ବାଧ୍ୟ ହୋଇ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ତେବେ ବିଦ୍ୟୁତ୍ ବିଲ୍ ପିଲାଙ୍କଠାରୁ ଆଦାୟକୁ ପ୍ରଶାସନ ସ୍ୱୀକାର କରିଥିବା ବେଳେ ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ଯେଉଁ ଟେମ୍ପରେଚର ସାଧାରଣତଃ ଅଧିକା ଥାଏ, କିନ୍ତୁ ପିଲାମାନେ ପାଣି ପିଇବାକୁ ପାଉନାହାନ୍ତି। ଆଉ ଗୋଟେ କଥା ହେଲା, ଆମ ହଷ୍ଟେଲ ସମସ୍ୟା ଯେଉଁ ଅଛି, ହଷ୍ଟେଲରେ ସୁପରିଟେଣ୍ଡେଣ୍ଟ ନିଯୁକ୍ତି ହେଉନାହିଁ ଏପର୍ଯ୍ୟନ୍ତ, ୱାର୍ଡେନ୍ ନାହାନ୍ତି। ହଷ୍ଟେଲରେ ଗୋଟେ ଆକ୍ୱାଗାର୍ଡ଼ ବି ଲଗେଇବା ପାଇଁ ଲଗେଇଲେ ନାହିଁ, ସେଇ ବିଷାକ୍ତ ପାଣି ଆମେ ପିଉଛୁ। ଆମେ ଚାହୁଁଛୁ ଆମର ଯେତେ ଆମେ ଯେତିକି ଆମେ କେମିତି ଆମେ ସୁବ୍ୟବସ୍ଥା ଘରେ ରହିପାରିବୁ।
ଆମେ 200 total first year second year ପିଲା ମିଶିକି 200 ହେଉଛୁ, କିନ୍ତୁ ଟଏଲେଟ୍ କ୍ଲିନ୍ ରହୁନି, ସେଠି ପାଣି ବି ଠିକ୍ସେ ଆସୁନି ଏବଂ ପାଣି ପିଇବା ପାଇଁ ବି ଠିକ୍ସେ ନାହିଁ। ପାଣି ପିଇବା ପାଇଁ ହେଲେ ସବୁଦିନ ଘରୁ ନେଇକି ଆସ, ଯଦି ସରିଯିବ ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, ଯାଇକି ଘରେ ହିଁ ପିଇବ, ଏଠି ପାଣି ପିଇବା ପାଇଁ ନାହିଁ। ଆମେ ଡାଏଟ୍ ସହିତ ଅଛୁ ଏବଂ ଆନ୍ଦୋଳନ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବୁ।
ନେଗ୍ଲିଜେନ୍ସି ବୋଲେ ନିଶ୍ଚିତ, କାହିଁକି ନା ନେଗ୍ଲିଜେନ୍ସି ମାନେ ସେ ଆକ୍ଚୁଆଲି ରିପୋର୍ଟ କରିବେ, ତାଙ୍କର ଯାହା ପ୍ରୋବ୍ଲେମ୍ ହେଲା ତିତଲି ପରେ ନିଶ୍ଚିତ ଭାବେ ପଦକ୍ଷେପ ନିଆ। ମୁଁ ତ ସାର୍ ମୋତେ ଫୋନ୍ କରିଥିଲେ, ଫୋନ୍ କଲା ପରେ ଯାଇକରି ଇମିଡ଼ିଏଟ୍ ଦେଖିକରି କୁହନ୍ତୁ ବୋଲି କହିଛନ୍ତି। ମୁଁ ସାର୍ଙ୍କୁ ରିପୋର୍ଟ କରିବି, ଆପଣମାନେ ମଧ୍ୟ ରିପୋର୍ଟ କରିବେ। ତାପରେ ନିଶ୍ଚିତ ଏଇ ଯେଉଁ ପାଣିର ଅସୁବିଧା ଅଛି, ପାଣିର ଅସୁବିଧା ନିଶ୍ଚିତ ଭାବେ କରାଯିବ, ସୁବିଧା ନିଶ୍ଚିତ ଭାବେ କରାଯିବ।
ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ଝାରସୁଗୁଡ଼ା ବିମାନ ବନ୍ଦରକୁ ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ନାମିତ କରାଯାଇଛି। ଏ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ ଅନୁମୋଦନ କରିଛନ୍ତି। ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ନିକଟରେ ଏନେଇକି ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ ଝାରସୁଗୁଡ଼ା ବିମାନ ବନ୍ଦରର ଉଦ୍ଘାଟନ କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏନେଇ ଅନୁରୋଧ କରାଯାଇଥିଲା ଯେ ବିମାନ ବନ୍ଦରକୁ ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ନାମିତ କରାଯିବ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ସେଥିରେ ସମ୍ମତି ଜଣାଇବା ସହିତ ଘୋଷଣା କରିଥିଲେ ଯେ ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ନାମିତ ହେବ ଝାରସୁଗୁଡ଼ା ବିମାନ ବନ୍ଦର। କିନ୍ତୁ ସେ ନେଇ ବିଧିବଦ୍ଧ ଭାବରେ ଘୋଷଣା କରାଯାଇନଥିଲା, ବିଜ୍ଞପ୍ତି ପ୍ରକାଶ ପାଇନଥିଲା। କିନ୍ତୁ ଯାହା ଟ୍ୱିଟ୍ କରିଛନ୍ତି କିଛି ସମୟ ତଳେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଯେ କ୍ୟାବିନେଟ୍ ଏ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି, ଅର୍ଥାତ୍ ଝାରସୁଗୁଡ଼ା ବିମାନ ବନ୍ଦର ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ନାଁରେ ଆଜିଠାରୁ ପରିଚିତ ହେବ। ଏ ସମ୍ପର୍କରେ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, ଅର୍ଥାତ୍ ରାଜ୍ୟ ସରକାରଙ୍କ ଅନୁରୋଧ ପରେ ଶେଷରେ କେନ୍ଦ୍ର ଏହାକୁ ବିଧିବଦ୍ଧ ଭାବରେ ମଞ୍ଜୁରୀ ଦେଇଛି। ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ଏଣିକି ନାମିତ ହେବ ଝାରସୁଗୁଡ଼ା ବିମାନ ବନ୍ଦର।
ଦେଖନ୍ତୁ, ଝାରସୁଗୁଡ଼ା ଏୟାରପୋର୍ଟ ଭାବରେ ଯେଭଳି ଭାବରେ ପୂର୍ବରୁ ବିମାନ ଚଳାଚଳ ଯଦିଓ ଆରମ୍ଭ ହୋଇଥିଲା, ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିଥିଲେ ଏହାର, ତେବେ ଏଣିକି ବୀର ସୁରେନ୍ଦ୍ର ସାଏ, ଯାହା ସ୍ଥାନୀୟ ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀ ଭାବେ ପରିଚିତ, ଯାହା ରାଜ୍ୟ ସରକାର ପୂର୍ବରୁ ମଧ୍ୟ ଅନୁରୋଧ କରିଥିଲେ, ସେହି ଅନୁସାରେ ଏଣିକି ଝାରସୁଗୁଡ଼ା ବିମାନ ବନ୍ଦରକୁ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ଭାବେ ପରିଗଣିତ କରାଯିବ। ଏନେଇ ମଧ୍ୟ ନାମଫଳକ ଖୁବ୍ ଶୀଘ୍ର ପରିବର୍ତ୍ତନ ହେବ, କାରଣ ଆଜି କେନ୍ଦ୍ର କ୍ୟାବିନେଟ ଏନେଇ ଅନୁମୋଦନ କରିଛି ଏବଂ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇ ଏହାକୁ ବିଧିବଦ୍ଧ ଭାବେ ଲାଗୁ କରାଯିବ ବୋଲି ମଧ୍ୟ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ଏହାପରେ କେନ୍ଦ୍ର ମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଟ୍ୱିଟ୍ ଯୋଗେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ରାଜ୍ୟବାସୀଙ୍କ ତରଫରୁ ମଧ୍ୟ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଜୁଏଲ ଓରାମ। ଅନ୍ୟପଟେ ଯଦି ଆପଣ ଦେଖିବେ, ଗତ 30 ତାରିଖରେ ମୁଖ୍ୟମନ୍ତ୍ରୀ ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ, 5-6ଟି କାରଣ ଉଲ୍ଲେଖ ମଧ୍ୟ କରିଥିଲେ, ଯୋଉଥିରେ କି ପୂର୍ବରୁ ଘୋଷଣା ହେଇଥିଲା, କିନ୍ତୁ ଏଯାଏ ବୀର ସୁରେନ୍ଦ୍ର ସାଏଙ୍କ ନାମରେ ବିଜ୍ଞପ୍ତି ପ୍ରକାଶ ପାଇନଥିବାରୁ ଗତ 30 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଏବଂ ଅନୁରୋଧ କରିଥିଲେ ଏ କ୍ଷେତ୍ରରେ ହସ୍ତକ୍ଷେପ କରି ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟକୁ ମଧ୍ୟ ନିର୍ଦ୍ଦେଶ ଦେବାକୁ ମଧ୍ୟ ନବୀନ ଦାବି କରିଥିଲେ। ଏବଂ ଯାହା ରାଜ୍ୟ ସରକାରଙ୍କ ଦାବିର ଠିକ 2 ଦିନ ମଧ୍ୟରେ ପୁଣି ଥରେ କେନ୍ଦ୍ର ସରକାର ଏନେଇ ନିଷ୍ପତ୍ତି ନେଇଛନ୍ତି, ଯାହାକି ଓଡ଼ିଶାବାସୀ ଏବଂ ସମସ୍ତଙ୍କ ପାଇଁ ଏବଂ ବିଶେଷ କରି ୱେଷ୍ଟର୍ଣ୍ଣ ଓଡ଼ିଶାବାସୀ ମଧ୍ୟ ଖୁସି ହେବେ ଏବଂ ଏହାକୁ ସ୍ୱାଗତ କରିବେ। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ ଏୟାର ଓଡ଼ିଶା ବିମାନ ଯୋଉ ଅନିବାର୍ଯ୍ୟ କାରଣ ବା ଯୁକ୍ତିଯୁକ୍ତ କାରଣ ନ ଦେଖେଇ ଯାହା ବନ୍ଦ କରିଦେଇଛି ବିମାନ ଚଳାଚଳ, ସେ କ୍ଷେତ୍ରରେ ମଧ୍ୟ ହୁଏତ କେନ୍ଦ୍ର ସରକାର ଏନେଇ କୌଣସି ନିଷ୍ପତ୍ତି ନେଇପାରନ୍ତି କିମ୍ବା ବିକଳ୍ପ ବ୍ୟବସ୍ଥା ମଧ୍ୟ କରିପାରନ୍ତି। ତେବେ ଯାହା ବି ହଉ, ଯେହେତୁ ଦ୍ୱିତୀୟ ଏୟାରପୋର୍ଟ ଭାବରେ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବା, ଘୋଷଣା କରିବା ଏବଂ ଏହାପରେ ବିଳମ୍ବତାକୁ ନେଇ ରାଜ୍ୟ ସରକାର ପ୍ରଶ୍ନ ଉଠାଇବା ଏବଂ ତୁରନ୍ତ କେନ୍ଦ୍ର ସରକାର ପଦକ୍ଷେପ ନେଇ ଏହାକୁ ନିଷ୍ପତ୍ତି ନେବା ଏବଂ ବୀର ସୁରେନ୍ଦ୍ର ସାଏଙ୍କ ନାମରେ ବିଜ୍ଞପ୍ତି ପ୍ରକାଶ କରିବା ଏବଂ କ୍ୟାବିନେଟରେ ଅନୁମୋଦନ କରିବା ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଏକ ଖୁସି ଖବର କହିଲେ ଭୁଲ ହେବନି।
ଧନ୍ୟବାଦ ଥବୀର। ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର, ଯେମିତି ଥବୀର ସାମଲ ଆମ ପ୍ରତିନିଧି କହୁଥିଲେ, କାରଣ ଏଇଟା ଦାବି ଥିଲା ଏବଂ ସମସ୍ତଙ୍କର ଇଚ୍ଛା ଥିଲା ମଧ୍ୟ ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ନାମିତ କରାଯାଉ। ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ, କେବଳ ଔପଚାରିକତା ବାକି ଥିଲା ଏବଂ ସେ ଔପଚାରିକତା ମଧ୍ୟ ପୂରଣ କରିଦେଇଛନ୍ତି କେନ୍ଦ୍ର ସରକାର ଏବଂ ସେ ନେଇକି ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଟ୍ୱିଟ୍ କରିକି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।